ଜ୍ବାଇଁ ଯାଇଥିଲେ ଶ୍ୱଶୁର ଘରକୁ, ବସିଗଲେ ଶାଶୁ କୋଳେ ହୋ ଶାଶୁ କୋଳେ। ଶଳା ଆସିକରି ନମସ୍କାର କଲା, ବାପା ତୁମେ କେତେବେଳେ ହୋ କେତେବେଳେ। ସଜ୍ଜନ, ୟା ଭିତରେ ଅନେକ ତାତ୍ତ୍ୱିକ କଥା ଭରି ରହିଛି। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ସଜ୍ଜନ, ଓଡ଼ିଆ ଶାସ୍ତ୍ରରେ ବହୁତ ଗୁଡ଼ିଏ ପ୍ରହେଳିକା ଭରି ରହିଛି। ଆମେ ସେଇଭଳି ଭାବରେ ଗୋଟିଏ ପ୍ରହେଳିକାକୁ ଆଜି ଆଲୋଚନା କରିବା। ଜ୍ବାଇଁ ଯାଇଥିଲେ ଶ୍ୱଶୁର ଘରକୁ, ବସିଗଲେ ଶାଶୁ କୋଳେ ହୋ ଶାଶୁ କୋଳେ। ଶଳା ଆସିକରି ନମସ୍କାର କଲା, ବାପା ତୁମେ କେତେବେଳେ ହୋ କେତେବେଳେ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଆରେ ଶାଶୁ ତ ହେଲେ ମାନ୍ୟଗଣ୍ୟ ବ୍ୟକ୍ତି, ତାହେଲେ ସେ ଜ୍ବାଇଁ ଗୋଟିଏ ମଦ୍ୟପଟିଏ ହେଇଥିବ ବା ଜ୍ବାଇଁ ଗୋଟିଏ ପାଗଳାଟିଏ ହେଇଥିବ, ଯାହାଫଳରେ କି ସେ ଆମର ମାନ୍ୟଗଣ୍ୟ ମାତୃବତ୍ ଶାଶୁ କୋଳରେ ବସି ପଡ଼ିଲେ। ଇଏ ତ ବଡ଼ ଅସମ୍ମାନର କଥା। ସଜ୍ଜନ, ୟା ଭିତରେ ଅନେକ ତାତ୍ତ୍ୱିକ କଥା ଭରି ରହିଛି। ଜନକପୁରକୁ ଯାଇଥିଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଆପଣମାନେ ଜାଣିଛନ୍ତି, ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ରାମଚନ୍ଦ୍ରଙ୍କର ପତ୍ନୀ ହେଲେ ଜନକ ନନ୍ଦିନୀ ସୀତା ଏବଂ ସୀତା ଭୂମିଙ୍କର କନ୍ୟା ବୋଲି ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ତେଣୁ ସୀତା ଯେହେତୁ ଭୂମିଙ୍କର କନ୍ୟା ହେଲେ ସଜ୍ଜନ, ତେଣୁ ଭୂଦେବୀ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଶାଶୁ। ତେଣୁ ଯେତେବେଳେ ଜନକପୁରକୁ ଜ୍ବାଇଁ ଯାଇଥିଲେ, ଅର୍ଥାତ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇଥିଲେ, ସେଠି ଭୂମି ଉପରେ ବସି ପଡ଼ିଲେ, ଅର୍ଥାତ ନିଜ ଶାଶୁଙ୍କ କୋଳରେ ବସି ପଡ଼ିଲେ। ସୀତା ଯଦି ତାଙ୍କର ସ୍ତ୍ରୀ ହେଲେ, ସୀତାଙ୍କ ମା ଭୂଦେବୀ ହେଲେ ତାଙ୍କର ଶାଶୁ। ତେଣୁ ଜ୍ବାଇଁ ଯାଇଥିଲେ ଶ୍ୱଶୁର ଘରକୁ, ବସିଗଲେ ଶାଶୁ କୋଳେ, ଅର୍ଥାତ ଭୂମି ଉପରେ ଜ୍ବାଇଁ ଶ୍ରୀରାମଚନ୍ଦ୍ର ବସି ପଡ଼ିଲେ। ଆଚ୍ଛା, ଏ ପଦଟି ଆମେ ଭଲ ଭାବରେ ବୁଝିଲେ। ଜ୍ବାଇଁ ଯାଇଥିଲେ ଶ୍ୱଶୁର ଘରକୁ, ବସିଗଲେ ଶାଶୁ କୋଳେ। ଶଳା ଆସିକରି ନମସ୍କାର କଲା, ବାପା ତୁମେ କେତେବେଳେ। ଶଳା ଆସିକରି ନମସ୍କାର ହେଲା। ପୁଣି ଶଳା ଜ୍ବାଇଁ ଶ୍ରୀରାମଚନ୍ଦ୍ରଙ୍କୁ କହିଲେ ଯେ ବାପା ତୁମେ କେତେବେଳେ। ଗୋଟିଏ ଶଳା କେମିତି ତାର ଭିଣେଇକି ବାପା ବୋଲି ସମ୍ବୋଧନ କଲା? ଏ ତ ଅସମ୍ଭବ କଥା। ଆପଣ ଜାଣିଥିବେ, ଭୂମିପୁତ୍ର ହେଲେ ମଙ୍ଗଳ ଗ୍ରହ। ମଙ୍ଗଳଙ୍କର ପିତା ହେଲେ ଶିବ ଏବଂ ମାତା ହେଲେ ଭୂମି। ତେଣୁ ମଙ୍ଗଳଙ୍କର ଅନ୍ୟ ନାମ ହେଉଛି ଭୌମ। ମଙ୍ଗଳକୁ ଭୌମ ବୋଲି ମଧ୍ୟ ସମ୍ବୋଧନ କରାଯାଏ ବା ଭୂମିପୁତ୍ର ବୋଲି ମଧ୍ୟ ସମ୍ବୋଧନ କରାଯାଏ। ତେଣୁ ମଙ୍ଗଳ ଗ୍ରହ ଆସିକି ନମସ୍କାର ହେଲେ, ଶଳା ଆସିକରି ନମସ୍କାର ହେଲେ। ଭୂମିପୁତ୍ର ଅର୍ଥାତ ଭୂଦେବୀଙ୍କର ପୁତ୍ର ମଙ୍ଗଳ ହେଲେ ଶ୍ରୀରାମଚନ୍ଦ୍ରଙ୍କର ଶଳା। ଶଳା ଆସିକରି ନମସ୍କାରଟିଏ ହେଲେ ଏବଂ ନମସ୍କାର ହେଇକରି କହିଲେ, ବାପା ତୁମେ କେତେବେଳେ। ତେଣୁ ଶଳା ଭିଣେଇକି ବାପା ବୋଲି ସମ୍ବୋଧନ କରିବା ଇଏ ତ ବଡ଼ ଅସମୀଚୀନ ମନ ହେଉଛି ସଜ୍ଜନ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ପରମ ବ୍ରହ୍ମ। ସେ ଜଗତର ସୃଷ୍ଟିକର୍ତ୍ତା, ସେ ନିରାକାର, ସେ ନିରଞ୍ଜନ। ତେଣୁ ଏ ଜଗତରେ ଯେତେ ପ୍ରାଣୀ ରହିଲେ, ଯେତେ ଜୀବ ରହିଲେ, ସେ ଗ୍ରହମାନେ ହୁଅନ୍ତୁ, ସମସ୍ତ ଦେବାଦେବୀ ହୁଅନ୍ତୁ, ସମସ୍ତଙ୍କର ପିତା ହେଉଛନ୍ତି ପରମ ବ୍ରହ୍ମ ରାମଚନ୍ଦ୍ର। ତେଣୁ ଏପଟେ ସିନା ଭୂମିଙ୍କର ପୁତ୍ର ବୋଲି ସେ ତାଙ୍କର ଶଳା ହେଲେ, କିନ୍ତୁ ଯେହେତୁ ଶ୍ରୀରାମଚନ୍ଦ୍ର ପରମ ବ୍ରହ୍ମ, ତେଣୁ ପରମ ବ୍ରହ୍ମ ହେଲେ ସମସ୍ତଙ୍କର ପିତା ସଜ୍ଜନ। ତେଣୁ ମଙ୍ଗଳ ଆସିକିରି ନମସ୍କାର କଲେ, ଅର୍ଥାତ୍ ଶଳା ଆସିକିରି ନମସ୍କାର କଲେ, ବାପା ତୁମେ କେତେବେଳେ, ଅର୍ଥାତ୍ ଶ୍ରୀରାମଚନ୍ଦ୍ରଙ୍କୁ ବାପା ବୋଲି ସମ୍ବୋଧନ କରିବାରେ ତାଙ୍କର କିଛି ଭୁଲ ନାହିଁ। ସେ ଆସିକି କହିଲେ, ବାପା ତୁମେ କେତେବେଳେ। ତେଣୁ ଇଏ ଓଡ଼ିଆର ପ୍ରହେଳିକାର ଅର୍ଥ ଆପଣମାନେ ବୁଝିପାରିଥିବେ ବୋଲି ମୋର ବିଶ୍ୱାସ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।